ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଟିକେ ଦେଖୁନ୍ ବି ହାଇ କରୁଛେ, ହାଇ କରିଦିଅ ବେଟା। ତ ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଦେଖୁନ୍, ଏଇଟା ଇ ସକାଳୁ ଏଇଟା ଉଠୁନ୍ ସାର୍ ଏଇଟା ଜଷ୍ଟ ପାଉଡର ଡବା ଆନି ହେଇଛେ ଆର୍ ଏଇଟା କେନ୍ତା ଖେଲୁଛେ ଦେଖୁନ୍। ଏଟା ପାଉଡର ଟିକେ ଟିକେ ଝାରୁଛେ ଆଉ ତାର ମୁହେଁ ଲଗଉଛି ଏଇଟା। ତ ବହୁତ ବଦମାସି ହେଇଯାଉଛି ଏଇଟା। ଦେଖୁନ୍, ଏଇଟା କେତେ ଦୁଷ୍ଟ ଯେ କହନା। ତ ଏଇଟା ଦେଖୁନ୍, ସକାଳ ନାସ୍ତାରେ ଚକେଲ, ଅଟା ଚକେଲ, ଚାହା ହେଇଥିଲା। ତ ଏଇଟା ଅଟା ଚକେଲ, ଅଟା ପାଣି ଟିକେ ମିଶେଇ ଦେବେ ଠିକ୍ ହିସାବରେ, ଯେନ୍ତା ଆମେ ପିଠଉ କରସୁଁ, ଆଉ ନୁନ୍ ଟିକେ ଜଷ୍ଟ ଦେବେ ଆଉ ଚିନି ଟିକେ ଦେଇକିରି ଏଇଟା ଚକେଲ ଯେନ୍ତା ବନାସୁଁ ହେନ୍ତା ବନେଇକିରି ଖାଇଲେ ଭଲ୍ ଲାଗ୍ସି। ଆପଣମାନେ ବି ଜାଣିଥିବେ, ମୁଇଁ ଭିଡ଼ିଓ ଲାଗି ଖାଲି ବତେଇ ଦଉଛେ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ମୁଇଁ ରବିବାର ଦିନର ଭିଡ଼ିଓ ଆପଣମାନଙ୍କୁ ଦେଖୁଛେଁ। ଏଇଟା ଖାଇବାଟା ଦ୍ୱିପହର। ତ କାଲି ଆମର ଘରେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଇଟା ଦୁର୍ଘଟଣା ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ, ବୁଝିଲେ କି ନି? ତ ଏଇଟା ଆଜିର ଭିଡ଼ିଓରେ ଏଇଟା ପଖାଳ ଭାତ, ଡାଲି, କଲରା ଚିପ୍ସ, ଆଲୁ ଭର୍ତ୍ତା ଆଉ କାଙ୍କିର, ଏଇଟା ଆଚାର ବି ଅଛି ଦେଖୁନ୍। ତ କାଣା ହେଇଛି ମୁଇଁ ଆପଣମାନଙ୍କୁ ଆଗେ ବତାମି। ଦେଖୁନ୍, ଏଇଟା ରବିବାର ଦିନ ସନ୍ଧ୍ୟାରେ ଏଇଟା ଦେଖୁନ୍, ନାସ୍ତା ହେଇଥିଲା ବିରି ବରା, ଆଲୁ ଚପ୍ ଆଉ ଚନାଚୁର। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ କିନ୍ତୁ ଟିକେ ଭଲରେ ନାଇଁନ। କାଁ ହେଇଛି ଯେ ଆପଣଙ୍କୁ ବତାମି। ତାର ଆଗରୁ ଆପଣମାନେ ଜାଣିଥାନ୍ କି ଏଇଟା କେଭର ଭିଡ଼ିଓ ଆଇଛି। ମୁଇଁ ହେଟା କରିଛେଁ ଶନିବାର ଦିନର ଭିଡ଼ିଓ, ଯେନ୍ଟାକି ଇହାଦେ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଯେନ୍ ଦ୍ୱିପହରର ଖାଇବାରଟା ନେଇକେଁ, ହେଟା ଆଜିର ଭିଡ଼ିଓ ରବିବାର ଦିନଟା। ଆଉ ବାକି ଯେନ୍ ଥିଲା ଶନିବାର ଦିନଟେ। ତ ଆଜି ରବିବାର ଦିନ ବି ଶନିବାର ଦିନର ଭିଡ଼ିଓ ଏଇଟା ମୁଇଁ ରବିବାର ଦିନ କଣ୍ଟିନ୍ୟୁ କରୁଛେଁ। କାଁ କରି ସେଟା ଅସୁବିଧାଟେ ଘଟିଗଲା ଆମର୍। ଅସୁବିଧା କାଣା, ବହୁତ ବଡ଼ ଅସୁବିଧାଟେ। ଦେଖୁନ୍, ଏଇଟା ମୋର୍ ବାବୁ ବି ହାଇ କରୁଛେ। ହାଇ କରିଦ ବେଟା। ସେ ଆଲୁ ଚିପ୍ସ ମାଗି ଆଣିଥିଲା ତାର ମାମା ନ, ଖାଉଛି। ତ ମୁହେଁ ଭରି ଦେଇଛେ ଦେଖୁନ୍। ତ ଅସୁବିଧା କାଣା ହେଇଥିଲା କି ମୋର୍ ଦିଅରଟେ ଲାଗବେ, ତ ସେ ମୋର୍ ନନା ଶାଶୁର ପୁଅ ଆନ୍, ତାକର୍ ଘରର୍ ଗୁଟେ ବୋଲି ପିଲା, ସେ ଆଉ ନାଇଁନ ସେ ଦୁନିଆରେ। ସେ କାଲି ବିନ୍ଧ୍ୟବାସିନୀ ମନ୍ଦିର ଯାଇଥିଲେ ସୁପ୍ରା। ରାତି 4 ବଜେ ଉଠିକିରି ଗାଧି ପାଧେଇକିରି କେଡ଼େ ସୁନ୍ଦର ହେଇକିରି ଗଲେ। ଆଉ ସେ ବିନ୍ଧ୍ୟବାସିନୀ ମାଙ୍କର ପାଖେ ହିଁ ତାଙ୍କର ଜୀବନଟା ହାରିଦେଲେ। ମୁଇଁ ବି ଆଚମ୍ବିତ ହେଇଯାଏସି, ମହାପ୍ରଭୁଙ୍କର ପାଖେ ଯାଇକରି ଏଡ଼େ ବଡ଼ ଅଘଟଣ କେନ୍ତା କରି ଘଟିଗଲା ବୋଲିକରି। ହାର୍ଟ ଚୋକ୍ ହେଇଗଲା ତାଙ୍କର, ଯେନ୍ଥିରେ କି କିଛି ବି ବ୍ୟବସ୍ଥା ନାଇଁ ହେଇଥାଇ। ଚିନ୍ତା କରୁନ୍, ଏତ୍କି 2 ବର୍ଷ ପରେ ଯାଇକରି ବିନ୍ଧ୍ୟବାସିନୀର ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଥିଲା ଯାତ୍ରା। ତ କୌଣସି ନା କୌଣସି ବ୍ୟବସ୍ଥା ହେଲେ କରବା କଥା ଯାତ୍ରୀମାନଙ୍କର ଲାଗି। ଏନ୍ତା ହେଲା ସିଚୁଏସନ୍ କି ମୋର୍ ଦିଅରକେ ତାର୍ ମାନେ ପୁରା ଟ୍ରାକ୍ଟରରେ ଆନବାର୍କେ ପଡ଼ିଛେ। ଆପଣମାନେ ଚିନ୍ତା କରି ଦେଖୁନ୍ ଟିକେ, କେତେ ତାମାନେ ଖରାପ ପରିସ୍ଥିତିର ସାମ୍ନା କରବାକେ ପଡ଼ିଛେ ପୁରା। ଯେତେବେଲେ ତାକର୍ ଛାତି ପେନ୍ ହେଲା, ସେତ୍କି ବେଲେ ଯେତେବେଲେ ପଡ଼ି ଯାଇଛନ୍, ସେତେବେଲେ ତାଙ୍କୁ ଟ୍ରାକ୍ଟରରେ ଆନବାକେ ପଡ଼ଲା। କେନ୍ସି ବ୍ୟବସ୍ଥା ନାଇଁ ଥାଇ। ଯଦି କିଛି ବ୍ୟବସ୍ଥା କି ଅକ୍ସିଜେନ୍ ଫକ୍ସିଜେନ୍ର କେନ୍ସି ସୁବିଧା ଯଦି ଥିତା ନାଇଁ କେଁ, ତ ଭାଲ୍ ମୋର୍ ଦିଅରଟା ବଞ୍ଚି ଯାଇଥିତେ। ଆଉ ଏକ୍ଚୁଆଲି ମୁଇଁ କହବାର୍କେ ଯାଉଛେଁ, ଯେନ୍ଟାକି ୱାର୍ଲଡରେ ମୁଇଁ ଫାର୍ଷ୍ଟ ପିଲା ଦେଖିଛେଁ ଯେନ୍ଟାକି ଭଲ୍ ବୋଲସନ୍, ସେଟା ହିଁ ସେ ଥିଲେ, ବୁଝଲେ କି ନି? କାଁ କରି କହେମି, ଯଦି ବି ଜଣେ ଯଦି ଭଲ୍ ହେଲା, ଏହା ଦେଖୁନ୍, ଗୋଟେ ପିଲା ଭଲ୍ ହେଇକରି ଅଛେ, ତ ତାର୍ ଭାଷାରେ, ତାର୍ କଥାରେ ମଧୁରତା ନାଇଁ ଥାଏ, ବୁଝଲେ କି? ତାର୍ କଥାଟା ହେଲେ କର୍କଶ ଥିବା। ଭଲ୍ ହେଇକରି ଅଛେ ମାନେ କାଣା, କ୍ୟାରେକ୍ଟର ଉପରେ ବି ସେ ଭଲ୍ ଥିଲେ ପୁରା। କେନ୍ତା ହେନ୍ସି ହେନ୍ତା କେନ୍ସି ତାମାନେ ଲେନ୍ଥେଲିଆ କାମ ସେ ନାଇଁ ଜାନୁଥାଇ, କେନ୍ସି ଟୁକେଲ୍ ଚକ୍କର ନାଇଁ ଥାଇ ତାଙ୍କର୍। ଆଉ ତାର୍ ମାନେ ଆଉ ହେନ୍ତା ବାକି ସବୁ କାମ ତ ସେନ୍କେ ଥାଉ, ବୁଝଲେ କି ନି? କେନ୍ସି ହେନ୍ତା ଲେନ୍ଥେଲିଆ କାମ ନାଇଁ, ମଦ ପାଣି କିଛି ନାଇଁ।
ବହୁତ ବଢ଼ିଆ ପିଲାଟେ ଥିଲେ, ଯେନ୍ଟାକି ସାରା ୱାର୍ଲଡରେ ମୁଇଁ ଗୁଟେ ପିଲାକେ ଦେଖିଥିଲି, ଦେଖିଛେଁ ମୋର୍ ଜୀବନରେ। କେନ୍ତା ବେଲେ ମଦ ପାଏନ୍ ପିଉଥିଲେ ଲୋକ୍, ମଦ ପାଏନ୍ ବି ପିଉଛନ୍ ଆଜକାଲ୍, ମଦ ପାଏନ୍ ପିଉଥିବେ, ନା ହେଲେ ତ ମଦ ପାଏନ୍ ନାଇଁ ପିଉଥିଲେ ଖରାପ କାମ ହେଲେ କରବେ, ଯେନ୍ଟା ତାମାନେ ତାକର୍ ବ୍ୟାଡ୍ ନେଚର୍ ଗୁଟେ ରହେବାର୍ ପୁରା ରହୁଛେ ତାର୍ ମାନେ ପ୍ରାୟ ଲୋକଙ୍କର। ମୁଇଁ ଇଟା ଆପଣମାନଙ୍କୁ ତାମାନେ କିଛି ଖରାପ ବୋଲିକରି ନାଇଁ କହବାର୍ କି ମୋର୍ ଯଦି ଇ କଥାଟା ଆପଣଙ୍କୁ ଖରାପ ଲାଗୁଥିବା ବେଲେ ମତେ ମାଫ କରିବେ, କିନ୍ତୁ ଏଇଟା ପ୍ରକୃତରେ ସତ୍ କଥା ଏ କି ତାର୍ ମାନେ ଏନ୍ତା ହଉଛେ, ତାର୍ ମାନେ ସେଟାକେ ବତଉଛେ ଆପଣମାନଙ୍କୁ। ମୁଇଁ ଅଭ୍ୟାସ କରିକି ନାଇଁ କହବାର୍ କାହାକେ ଏଇଟା। ତ ଏଇଟା ଏନ୍ତା ହଉଛେ, କିନ୍ତୁ ଇ ପିଲାଟା ୱାର୍ଲଡରେ ଫାଷ୍ଟ ପିଲା ଯିଏକି ତାର୍ ମାନେ ସବୁଥିରେ ଭଲ୍ ଥିଲେ, ସବୁ କ୍ଷେତ୍ରରେ ଭଲ୍ ଥିଲେ। ତାର୍ ମାନେ ସେଟା ମୁଇଁ କହବାର୍ ଲାଗି ଚାହୁଁଛେ, ଯେନ୍ଟାକି ତାମାନେ ସବୁ କ୍ଷେତ୍ରରେ ସେ ନିଜେ ଭଲ୍ ଥିଲେ, ନା କେନ୍ସି ଖରାପ ତାକର୍ ଆଦତ ଥିଲା, ନା ସେ ଖରାପ ହେନ୍ତା କେନ୍ସି ନେଚର୍ର ଥିଲେ, ନା କାହାକେ ବିହେଭିୟର କେଭେ ଖରାପ ଦେଖେଇଛନ୍, ନା କେଭେ ସେ ତାର୍ ମାନେ କାହାର ସାଙ୍ଗେ ଝଗଡ଼ା ଲାଗିଛନ୍। ତାର୍ ମାନେ ତାଙ୍କର୍ ଲାଗି ଯେତ୍କି ଲୋକ୍ ତାହାକୁ ଜାଣିଛନ୍ ସମସ୍ତେ କାନ୍ଦୁଛନ୍ ଇହାଦେ। ତାକର୍ ସବୁବେଲେ ହସ୍ ହସ୍ ମୁହଁ ଥିଲା, ବୁଝିଲେ କିନି? ତାମାନେ ହେନ୍ତା ଗୁଟେ ପର୍ସନ୍କେ ହରାବାରଟା ବହୁତ କଷ୍ଟକର କଥା ଏ। ଆଉ ଗୁଟେ ବେଶୀ କଷ୍ଟକର ହଉଛେ, ତାକର୍ ବାପା କିଛି ନି ଜାନନ୍, ଆଉ ତାକର୍ ଘରେ ଆଉ କେହି ନାଇନ, ତାର୍ ମାନେ କେହି ନାଇନ ବେଲେ ଖଟବାର୍ ଲାଗି କେହି ନାଇନ ଆରୁ। ତାର୍ ମାନେ ତାକର୍ ଦୁଇଟା ନାନୀ ଆଉ ଗୁଟେ ଭାଇ ଥିଲେ ଯେ ଦୁଇ ନାନୀ ମ୍ୟାରେଜ୍ କରି ଗଲେନ। ଆଉ ଇଟା ଭାଇ ଗୁଟକ ଯେନ୍ ଥିଲେ, ତାକର୍ ଲାଗି ଦେଖା ରେଖା ଚାଲିଥିଲା ଟିକେ। 31 ବର୍ଷର ପିଲା ସେ। ତାକର୍ ବାପାଟା ବିଲକୁଲ କିଛି ନାଇଁ ଜାନନ୍। ଆଉ ଇହାଦେ ତାକର୍ ମା ଆର୍ ମାମା ଘରେ ଅଛନ୍, ତ ସେମାନେ କେନ୍ତା ଚଲବେ ଯେ ଚିନ୍ତା କରୁନ୍। ତ ହେ ସିଚୁଏସନ୍ ଯେତେବେଲେ ହେଲା, ତା ମୁଇଁ ବାବୁକେ ଏଇଟା ଜଷ୍ଟ ଶୋଉଥିଲି, 9, 9:30 ହେଇଛେ ଜଷ୍ଟ କାଲି ଶନିବାର ଦିନ ଏଇଟା ସକାଲର। ଆଉ ଇ ଦୁଃଖଦ ତାମାନେ ଘଟଣାଟା ଯେତେବେଳେ ଘଟି ଯାଇଛେ, ଏଇଟା ଯେତେବେଳେ ଆମେ ଶୁଣିଛୁଁ, ତାମାନେ ଆମର୍ ପାଦ ତଲୁ ପୁରା ମାଟି ଖସି ଯାଇଛେ, ବୁଝିଲେ କିନି? ଆଉ ମୁଇଁ କାଣା ଆଉ ଭିଡ଼ିଓ କଣ୍ଟିନ୍ୟୁ କରତି କି କାଣା ଆପଣମାନଙ୍କୁ କହେତି। ଆଉ ଆମର୍ କାହାରିର୍ ମୁହେଁ ପାଏନ୍ ନାଇଁ ଥାଇ କେନ୍। ଆଉ ଆମେ 3:30, 4 ବଜେ ନିକି ଘରକେ ପହଞ୍ଚିଲୁ। ତାପରେ ରନ୍ଧା ବଢ଼ା କରିକିରି ଖାନା ପିନା କରିକରି ସବୁ କଲା ବେଲକେ ଆମକୁ 6 ବାଜିଗଲା, ବୁଝିଲେ କିନି? ତାମାନେ ଏତେ ଖରାପ କଥାଟେ ଏ, ତାର୍ ମାନେ ଭାବବେ ବେଲେ, ଚିନ୍ତା କରବେ ବେଲେ, ଭଗବାନ ଆକ୍ଚୁଆଲି ଯାହାକି ଦୁଃଖ ଦେସନ୍ ନେଇକେଁ, ଇଟା ସତ୍ କଥା ଏ। ବହୁତ ତାର୍ ମାନେ ଦୁଃଖୀ କରିଦେସନ୍ ତାହାକେ, ତାର୍ ସବୁ ହରି ନେଇଯାଏସନ୍। ତ ହେନ୍ତା କିନ୍ତୁ ଭଗବାନକେ ନାଇଁ କରବାର୍ କଥା, ବୁଝିଲେ କି? ଯେନ୍ଟା ତାକର୍ ସାଙ୍ଗେ ବିତି ଯାଇଛେ, ହେନ୍ତା କାହାରିର୍ ସାଙ୍ଗେ ବି ନାଇଁ ବିତୁ। ଆଉ ଆକ୍ଚୁଆଲି ମୁଇଁ କାଣା କହେମି, ମୁଇଁ ଆଉ କହି ନାଇଁ ପାରବାର୍ ଆପଣମାନଙ୍କୁ କି ହେନ୍ତା ସିଚୁଏସନ୍ କାହାର ଭାଗ୍ୟରେ ବି ନା ଆସୁ ବେଲେ ବି ସେଟା ଆସିଯାଉଛି। ଆଉ ଗୁଟେ ମା ଲାଗି ଗୁଟେ ଛୁଆକେ ହରାବାରଟା କେତେ କଷ୍ଟକର ଜିନିଷ୍ ଏ ଯେ। ମୁଇଁ ଭାବସି କି ମୋର୍ ଥ୍ରୁ କେହି ବେଶୀ ନାଇଁ ଜାନବେ ବୋଲିକରି, କାଁ କରି ମୁଇଁ ବି ମୋର୍ ଛୁଆମାନଙ୍କୁ ହରେଇଛେଁ, ଯେନ୍ଟାକି ଜନମ୍ ନାଇଁ ହେଇଥାଇନ ସେମାନଙ୍କୁ ମତେ ହେନ୍ତା ଲାଗିଯାଉଛେ ବେଲେ, ଯାର୍ ମା ଜନମ୍ କରି କରି 31 ବର୍ଷର କରିଦେଇଥିଲେ ନ, ତାହାକୁ କେନ୍ତା ଲାଗୁଥିବା ଚିନ୍ତା କରୁନ୍ ଟିକେ। ତ ହେଥିର୍ଲାଗି ଯେନ୍ସି ବି ଧାର୍ମିକ ଅନୁଷ୍ଠାନ ହଉ, ସେନ କିଛିଟା ହେଲେ ତାର୍ ମାନେ ଯେନ୍ ଭକ୍ତମାନେ ଯିବେ ତାକର୍ ଲାଗି ବ୍ୟବସ୍ଥା ରହେବା କଥା, ଯେନ୍ଥିର୍ ଲାଗି କି ଯେନ୍ ଥ୍ରୁର କି ତାକର୍ ଜୀବନ ମାନେ ବଞ୍ଚି ଯାଇ ପାରବା। ଆଉ ହାର୍ଟ ଚୋକ୍ର କିଛି ତାର୍ ମାନେ ଏନ୍ତା ନାଇନ କି ଇନ ନାଇଁ ହୁଏ, ମତେ ନାଇଁ ହୁଏ, ସେ ବୋଲବା ମତେ ନାଇଁ ହୁଏ। ଇଟା ସ୍ଲୋ, ପୁରା ସ୍ଲୋ ହାର୍ଟ ଚୋକ୍ ଏ, ତାର୍ ମାନେ ଏନ୍ତା ହିଁ ହଉଛେ ପ୍ରାୟ ଆଜିକାଲି। ଆଉ ମୋର୍ ଜାନବାରେ 40 ବର୍ଷନୁ ଏବଭ୍ ଲୋକ ହେସି ଯେନ୍ ହାର୍ଟ ଚୋକ୍ଟା। ଆଉ ଏଭେ ଆମର୍ ତାମାନେ ଇ ଯୁବା ପିଢ଼ିକେ ବେଶୀ ହଉଛେ ଏଇଟା, ବୁଝିଲେ କିନି? ତ ହେଥିର୍ ଲାଗି ବି ତାର୍ ମାନେ କେତେଟା ଟିପ୍ସ ମାନେ ଏଭେ ତାର୍ ମାନେ ସେୟାର କରା ଚାଲିଛେ ସୋସିଆଲ ମିଡ଼ିଆରେ, ଆପଣମାନେ ଦେଖୁଥିବେ। ତ ମୁଇଁ ହେ ବିଷୟରେ ଗୁଟେ ଦୁଇଟା ଆପଣମାନଙ୍କୁ କହବାରେ ଚାହୁଁଛେ। ଯଦି ବି କେହି ବି ତାର୍ ମାନେ ହେନ୍ତା ସଡନ୍ ଛାତିରେ ହାତ ଦେଇକରି ପଡ଼ିଗଲେ, ଛାତିରେ ବୋଲିକରି ମାନେ ନାଇଁନ, ହାର୍ଟ ଚୋକ୍ର ବହୁତ କାରଣ ଅଛେ, ବୁଝିଲେ କିନି? ପିଠି ଚିଆବା, ଇ ତାର୍ ମାନେ ଇ ସାଇଡ୍ ଚିଆବା, ହାତ ଚିଆବା, ଛାତି ଚିଆବା, ଇ ପଛାଡ଼ର ଇ ବେକ୍ର ଇ ମୁଡ଼ର ତଲକେ ବି ଚିଆସି, ଏନ୍ତା ତାମାନେ ବହୁତଟେ ଲକ୍ଷଣ ଅଛେ ତାର୍, ହେନ୍ତା ଗୁଟେ ଲକ୍ଷଣ ନାଇଁ। ଯଦି କେହି ବି ହେନ୍ତା ଛାତିକେ ଧରିକରି ପଡ଼ିଯିବେ ବେଲେ ତାହାକୁ ଆପଣମାନେ କାଁ କରବେ କିନି, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ କେନ୍ତା କରବେ ଯେ।
ତ ଇଟା ମୁଇଁ କିଛି ତାମାନେ ମୁଇଁ ଇଟା କେନ୍ସି ତାମାନେ ଭାଷଣ ନାଇଁ ମାରବାର୍ କି କିଛି ଏନ୍ତା ଖରାପ ନାଇଁ କହବାର୍, ବୁଝଲେ କି ନି? ତ ତାମାନେ ଜଣଙ୍କର ଜୀବନ ବଞ୍ଚିବା। ତ ଆପଣମାନେ କାଁ କରିବେ, ଏନ୍ତା ଏନ୍ତା କରି କରି ଇ ପୋଜିସନରେ ପୁରା ଏନ୍ତା ଛାତିକେ ଏନ୍ତା ଜାକିବେ ପୁରା, ତାର୍ ମାନେ ଏନ୍ତା ଏନ୍ତା କରି ଦବାବେ ଛାତିକେ ଆମର୍, ତାର୍ ମାନେ ଲେଫ୍ଟ ସାଇଡ଼୍ର ଛାତିକେ ଆପଣମାନେ ହେନ୍ତା କରି ଦବାବେ। ଆଉ ଯେତ୍କି ଜଲ୍ଦି ହେଇପାରବା ସେ ତାକୁ ଡକ୍ଟରଖାନାକେ ନେବାର୍ ଲାଗି ଚେଷ୍ଟା କରିବେ, ଯଦ୍ୱାରା କି ସେମାନେ ବଞ୍ଚି ଯାଇପାରନ୍। ନେଇଥିଲେ ସେମାନେ ବି ପାଖର ଆମର କାଦୁବାହାଲ ଅଛି ଇନ, କାଦୁବାହାଲ ନର୍ସିଂ ହୋମ୍, ସେନ୍କେ ନେଇଥିଲେ, କିନ୍ତୁ ସେ ଡକ୍ଟର ଟ୍ରିଟମେଣ୍ଟ ନା କରି କରି ବୁର୍ଲା ରେଫର କରିଦେଲେ। ହେଟା କିନ୍ତୁ ତାକର ବହୁତ ବଡ଼ ଖରାପ କଥା ଏ ହେଟା, ବୁଝଲେ କି ନି? ଯେହେତୁ ସେ ଡକ୍ଟର ଆମେ କିଛି ତ ହେଲେ ଟ୍ରିଟମେଣ୍ଟ ଶିଖିଥିବେ ବୋଲି ଡକ୍ଟରୀ କରିଛନ୍। ହେ ଡକ୍ଟରୀର କାଁ ଫାଇଦା ଆଜ୍ଞା, ଯେନ୍ ଡକ୍ଟରୀ କି ଜୀବନ ବଞ୍ଚେଇ ନାଇଁ ପାରଲା ଜଣଙ୍କର? କି କମ୍ ସେ କମ୍ ସେ ତାକୁ କମ୍ ସେ କମ୍ ଡକ୍ଟରଖାନା ପହଞ୍ଚାବାର୍ ତ ହେଲେ, କମ୍ ସେ କମ୍ ବୁର୍ଲା ହସ୍ପିଟାଲ ପହଞ୍ଚାବାର୍ ତ କମ୍ ସେ କମ୍ କିଛି ଗୁଟେ ହେଲେ ସେ ତାର୍ ମାନେ ଇଞ୍ଜେକ୍ସନ୍ ଦେଇଥିତେ କି କାଣା କିଛି ଗୁଟେ ହେଲେ କରବାର୍ କଥା ତାହାକୁ, କି କିଛି ନାଇଁ ହେଲେ କମ୍ ସେ କମ୍ ହେନ ହେଲେ କେନ୍ସି ଗାଡ଼ି ଗୁଟେ ତାମାନେ ଫୋର୍ ହ୍ୱିଲର୍ଟେ କହିଦେଇଥିତେ ସେମାନେ। ଦେଖୁନ୍ ଆଜ୍ଞା, ପଇସା ପତର ଥିଲେ ବି ଏନ୍ତା ସିଚୁଏସନ୍ ହେଇଯାଏସି କି ବାଧ୍ୟ ଆମକୁ ତାର୍ ମାନେ ନାହେଲା ଜିନିଷ୍ ବି ଯିବାକେ ପଡ଼୍ସି। ମୁଇଁ ନାହେଲା ଜିନିଷ୍ ବୋଲି ଟେମ୍ପୁକେ ନାଇଁ କହବାର୍, କିନ୍ତୁ ଗୁଟେ ପେସେଣ୍ଟ ଲାଗି ସେଟା ନାହେଲା ଜିନିଷ୍ ଏ। କାଁ କରିକି ସେଥିପାଇଁ ହଲକି କଚଡ଼େ ହେଇକରି ଜଣେ ଯିବା ବେଲେ ସେ ତ ଅଟୋମେଟିକ୍ ମରିଯିବା ଆଜ୍ଞା। ହେଥିର୍ଲାଗି ମୁଇଁ କହୁଛେଁ, ମୁଇଁ କେନ୍ସି ଯାନବାହନକେ ବି ମୋର୍ ଖରାପ କହବାର୍ ଉଦ୍ଦେଶ୍ୟ ନାଇଁନ କି ମୁଇଁ ହେନ୍ତା ଭାବିକରି ନାଇଁ କହବାର୍। ତ ମୁଇଁ ଜଣକର୍ ଜୀବନ ବଞ୍ଚାବାର୍ ହିସାବରେ କହୁଛେଁ। ଫୋର୍ ହ୍ୱିଲର୍ ହେଲେ କାଣା କି ସେ ଯେନ୍ତା ରାସ୍ତାଘାଟ ବି ହଉ, ସେ ଟିକେ ଜଲ୍ଦି ଜଲ୍ଦି ଯିବା। ଆଉ ଇଟା କାଣା, ଇ ଟେମ୍ପୁଟା ବାଧ୍ୟ ଆଜ୍ଞା ହଲକେ କଚଡ଼େଇ କରି ନେବା, ତ ଜୀବନଟା ହେନ୍ତେ ହିଁ ପଲେଇଯିବା। ତ ସେ ଯେତେବେଲେ ବୁର୍ଲା ହସ୍ପିଟାଲ ପହଞ୍ଚିଲେ, ଆଉ ନାଇଁ ଥିଲେ ସେ, ବୁଝିଲେ କି? ବେଲେ ଆକ୍ଚୁଆଲି ହେନ୍ତା ନାଇଁ ହେବାର୍ କଥା। ଆଉ ଯେନ୍ସି ବି ଜନସାଧାରଣ ଯେନ ବି ତାମାନେ ଆପଣମାନଙ୍କର ସାହାଯ୍ୟ ଯେନ ବି ଦରକାର କରି ଯାଉଛେ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମୋର୍ ଭିଡ଼ିଓ ଯେତ୍କି ବି ଜଣ ଦେଖୁଛନ୍, ସମସ୍ତେ ଚେଷ୍ଟା କରିବେ କି ସେଟାକେ ସାହାଯ୍ୟ କରବାର୍ ଲାଗି। ଆପଣମାନଙ୍କ ପାଖେ ଯାହା ତ ଆପଣମାନେ ଯେନ୍ ନମ୍ବର ବି ଜାଣିଥାନ୍ କେନ୍ ଗାଡ଼ି ବାଲାର, ତ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରେଇଦେବେ, ସାଙ୍ଗେ ସାଙ୍ଗେ ତାହାକେ କେନ୍ତା କରି ହସ୍ପିଟାଲ ପହଞ୍ଚେଇବେ। ଆଜ୍ଞା, ଗୋଟେ ଜୀବନ ବଞ୍ଚାବାରଟା ବହୁତ ବଡ଼ କଥା ହେ, ବୁଝିଲେ କି? ତାମାନେ ଗୋଟେ ଜୀବନ ବଞ୍ଚାବାରଟା ଏତେ ପୁଣ୍ୟ କାମ ଯେ କହି ନାଇଁ ହୁଏନ ଆଜ୍ଞା। ଏଇଟା ଦେଖୁନ୍, ଗୋଟେ ପୁରା ଘର ଭାସିଗଲା ଜଣଙ୍କର ଲାଗି ବୋଲିକରି, ସେ ପିଲା ଲାଗି ବୋଲି ତାର ଘରର ଲୋକ ପୁରା ତାର ମାନେ ଆଉ ସେମାନେ ବି ବଞ୍ଚିବେ କି ନି ଆଶା ନାଇନ ବାଗି ଥି ବୋଲେ ହେନ୍ତା ହି ଅଧମରା ହେଇଗଲେ ଆଜ୍ଞା। ସେମାନଙ୍କର ଭଗବାନ ଆଖି ହିଁ ଛଡ଼େଇ ନେଇଗଲେ, ଯେନ୍ ଆଖିରେ କି ସେମାନେ ଦୁନିଆ ଦେଖୁଥିଲେ, ତାଙ୍କର ମା ବାପା ଆଉ ତାଙ୍କର ମାମା, ସେ ଆଖି ହିଁ ଛଡ଼େଇ ନେଇଗଲେ ଆଜ୍ଞା। ଝିମାନେ କେତେ ଦିନ, ଝିମାନେ ଯେତେ ଚେଷ୍ଟା କଲେ ବି ମା ବାପାର ପାଖେ ରହି ନାଇଁ ପାରନ୍ ଆସିକରି, ଯେତେ ଚେଷ୍ଟା କଲେ। ଇହାଦେ ଆଜ୍ଞା ସାମାନ ପତର କେନ୍ ବଜାର ଫଜାର କରବାର୍ ଲାଗି ବି ତାଙ୍କର ଘରେ ଲୋକ୍ ନାଇଁ। ବୋଲେ ଚିନ୍ତା କରୁନ୍ କେନ୍ତା ସିଚୁଏସନ୍ ଅଛି ଆର୍ କେନ୍ତା ଲାଗୁଥିବା ସେ ମା କେ, ଚିନ୍ତା କରୁନ୍ ଆଜ୍ଞା। ସେ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଥିଲେ, ଚିନ୍ତା କରୁନ୍ ଆଜ୍ଞା। ମତେ ଆଜ୍ଞା ସେଟା ଭାବିଦେଲେ ମତେ କେନ୍ତା ଲାଗିଯାଉଛି ଆଜ୍ଞା, ବୁଝିଲେ କି? ତ ମୁଇଁ ଏଥିର୍ଲାଗି ମୋର୍ ଇ ଭିଡ଼ିଓ ଥ୍ରୁ ନ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ କି କିଏ କେହି ବି ହେଲେ ଯାହାର ବି ଯଦି ଏନ୍ତା କୌଣସି ଅସୁବିଧା ହେଇଯାଏ, ତ ଆପଣମାନେ କେତେବେଲେ ପଛଘୁଞ୍ଚା ନାଇଁ ଦେବେ ଆଜ୍ଞା ସାହାଯ୍ୟ କରବାର୍ ଲାଗି। ଆପଣମାନଙ୍କର ଦ୍ୱାରା ଯାହା ବି ସାହାଯ୍ୟ ହେବା, ଆପଣମାନେ ନିଶ୍ଚୟ କରିବେ। ହେନ ବି କରିଛନ୍, ନାଇଁ କରି ନାଇଁ ସେ, କିନ୍ତୁ ହେନ ଯଦି ତାର୍ ମାନେ ବ୍ୟବସ୍ଥା ଥିତା ହେନ୍ତା, ତ ଆହୁରି ମୋର୍ ଦିଅର କେତେବେଲେ ବି ତାମାନେ ଛାଡ଼ିକରି ଯାଇ ନାଇଁ ପାରିଥିତେ ଏଇ ଦୁନିଆକେ।